କୋରାପୁଟ ସଦଭାବନା ଗୃହ ଠାରେ ଜ଼ିଲ୍ଲା ପରିଷଦ 53ତମ ବୈଠକ ଅନୁଷ୍ଠିତ ହୋଇଥିଲା। ଜ଼ିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଶିବାଜୀ ଗୌରବ ଇସଲୱାଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତର, ଜ଼ିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକ ଏବଂ ଜ଼ିଲ୍ଲା ପରିଷଦ ସଭ୍ୟ, ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ସାଧାରଣ ମୌଳିକ ସୁବିଧା ବିଷୟରେ ଆଲୋଚନା କରାଯାଇଥିଲା, ଯେପରିକି ରାସ୍ତା, ସ୍ୱାସ୍ଥ୍ୟ, ଗମନାଗମନ, ଶିକ୍ଷା, ଜଙ୍ଗଲ, ପାନୀୟ ଜଳ, କ୍ଷୁଦ୍ର ଜଳସେଚନ ଭଳି ଅନେକ ବିଭାଗ ସମ୍ପର୍କରେ ଆଲୋଚନା କରାଯାଇଥିଲା। ବିଶେଷ କରି କୋରାପୁଟ ଜିଲ୍ଲାରେ ଶିକ୍ଷାର ମାନ ହ୍ରାସ ପାଇବାକୁ ନେଇ ବିଧାୟକଙ୍କ ସମେତ ଜ଼ିଲ୍ଲା ପରିଷଦ ଅଧ୍ୟକ୍ଷା ଜିଲ୍ଲା ଶିକ୍ଷାଧିକାରୀଙ୍କ ଉପରେ ପ୍ରବଳ ବର୍ଷିଥିଲେ। ଜିଲ୍ଲା ଶିକ୍ଷାଧିକାରୀ ଜିଲ୍ଲାର ଶିକ୍ଷା ଉପରେ କୌଣସି ଗୁରୁତ୍ୱ ଦେଉନାହାନ୍ତି, ନିଜର ମନ ମୁତାବକ ଶିକ୍ଷା ବିଭାଗକୁ ପରିଚାଳନା କରୁଛନ୍ତି। ବ୍ଲକରେ ଲୋକପ୍ରତିନିଧିମାନଙ୍କୁ ଅଣଦେଖା କରାଯାଉଛି। ଉନ୍ନତିମୂଳକ କାର୍ଯ୍ୟରେ ଲୋକପ୍ରତିନିଧିମାନଙ୍କ ନାମ ଫଳକରେ ରହୁନାହିଁ। ସେହିପରି ଜଙ୍ଗଲ ବିଭାଗ ଉପରେ ବର୍ଷିଥିଲେ ଜୟପୁର ତାରାପ୍ରସାଦ ବାହିନୀପତି। ଜଙ୍ଗଲ ବିଭାଗରେ ହେଉଥିବା କାର୍ଯ୍ୟକ୍ରମରେ କୌଣସି ଲୋକ ପ୍ରତିନିଧିକୁ ନିମନ୍ତ୍ରଣ କରାଯାଉଛନ୍ତି। ଜିଲ୍ଲାର ବିଭିନ୍ନ ମେଡିକାଲରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ହେବାକୁ ଲାଗିଲାଣି। ଏହା ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଜିଲ୍ଲାରେ କିପରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସୁବିଧା କରାଯାଇପାରିବ, ସେ ବିଷୟରେ ଅଧିକ ଧ୍ୟାନ ଦେବା ପାଇଁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ।
ଶିକ୍ଷା ଉପରେ ଯେଉଁ ଡିଓ ସମ୍ପୂର୍ଣ୍ଣ ଭାବରେ ଅବହେଳା କରୁଛନ୍ତି। ଏଇଠି ଯଦି କେଉଁ ମାଷ୍ଟର ଉପରେ କମ୍ପ୍ଲେନ୍ କରିବ, ମୁଁ ଗୋଟେ ଉଦାହରଣ ଦେଉଛି, ଗୋଟେ ଶିକ୍ଷକ ଉପରେ ମୁଁ କମ୍ପ୍ଲେନ୍ କରିଥିଲି ଯେ ସେ ରହିଲେ ଭବିଷ୍ୟତରେ ବହୁତ ଅସୁବିଧା ହେବ, ଝିଅ ପିଲାମାନେ ସୁରକ୍ଷିତ ନୁହେଁ। ଏହା ଲେଖିଲା ପରେ ଯଦି ସେ ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ କରିବେନି ଏବଂ ସିଏ ଗୋଟେ ଆଦିବାସୀ ଝିଅକୁ ନେଇକି ଯାଜପୁର ପଳେଇବ, ସେଇଟା ଆରେଷ୍ଟ ହେଲା, ଇଏ ପ୍ରମାଣିତ, ଗୋଟେ ଗୋଟେ ପ୍ରମାଣିତ। ତାରାଗୁଡ଼ା ସେଇଠି 40 ପିଲା ଅଛନ୍ତି, ସ୍କୁଲ ଟିକେ ବନ୍ଦ କରିଦେଇଛନ୍ତି। ବିଧାନସଭାରେ ସେଇଥିପାଇଁ ମୁଁ ଆତ୍ମାହୁତି ଦେବା କଥା କହିଥିଲି ଏବଂ 4 ଦିନ ବିଧାନସଭା ଅଚଳ ହେଇଥିଲା, 2 ଦିନ ଅଚଳ ହେଇଥିଲା। ସେଇଠି ଆଜି ସେ ତାରାଗୁଡ଼ାରେ ସ୍କୁଲ ନାହିଁ। ଏପରି ଭାବରେ ଜିଲ୍ଲାରେ ମୁଁ ପ୍ରଶ୍ନ କରିଥିଲି, ଜିଲ୍ଲାରେ 200 କେତେ ସ୍କୁଲ ବନ୍ଦ କରିଦେଇଛନ୍ତି। ସରକାର କହିଲେ 16ଟା ପିଲା ବି ନିଅ, କିନ୍ତୁ ଆଜି ସୁଦ୍ଧା 40 ପିଲା ଥିଲେ ବି ସେ ସ୍କୁଲ ଓପେନ୍ ହେଇନି। ସେଥିପାଇଁ ଦାୟୀ କିଏ? ଦାୟୀ କିଏ? ମୋ ପିଲା ଆଜି ମୂର୍ଖ ହେଉଛନ୍ତି। ଡ୍ରପ୍ ଆଉଟ୍ 10th ପରେ ପାଖାପାଖି 31% ଡ୍ରପ୍ ଆଉଟ୍ ହେଉଛନ୍ତି ଏବଂ ସେ ଯେଉଁ ଡ୍ରପ୍ ଆଉଟ୍ ହେଉଛନ୍ତି, 12th ପରେ 13% ପିଲା ମୋର ଆଦିବାସୀ ପିଲା ଡ୍ରପ୍ ଆଉଟ୍ ହେଉଛନ୍ତି। ଟୋଟାଲି ହେଇଗଲା 44% ଡ୍ରପ୍ ଆଉଟ୍ ହେଲେ। ଏଥିପାଇଁ ଦାୟୀ କିଏ? ରେସ୍ପନ୍ସିବିଲିଟି ନାହିଁ। ଫରେଷ୍ଟ ଡିପାର୍ଟମେଣ୍ଟ ଗଛ ସଫା ହେଇଗଲା, ଏଇଠି ଖାଲି ଗଛ ଲଗାଇବା ନାଁରେ ଆଜି ଚାଲିଛି ହରିଲୁଟ। ଆପଣଙ୍କର କଫି କଥା ଆମେ ବହୁତ ପ୍ରଚାର କଲେ। ମୁଁ କୋରାପୁଟ ଜିଲ୍ଲାରେ, କୋରାପୁଟରେ MLA ଥିଲି, ଦଶମତପୁର କୋରାପୁଟ ସେଇଠି କଫି ଲଗେଇଥିଲୁ। ଯେତିକି ସେ ସମୟରେ କଫି ଲାଗିଥିଲା ଆଜି ସେତିକି ଏକା ଅଛି। ପୋଡ଼ାଗଡ଼ ଫଳ ସେ ଅଞ୍ଚଳ ଯେତେ ଅଞ୍ଚଳର କଫି ଲାଗିଥିଲା ଆମ ପିରିୟଡ଼ରେ ITDA ତରଫରୁ ଲାଗିଥିଲା, ଆଦିବାସୀମାନଙ୍କୁ 2 2 ଏକର ଦେଇଥିଲୁ। ମୁଁ ତ ନିଜେ ବାଣ୍ଟିଛି, ମୁଁ ନିଜେ ଯାଇଛି ଫିଲ୍ଡ ମାନେ ଭିଜିଟ୍ କରିଛୁ, ଯେତିକି ଦେଇଥିଲୁ। ମୁର୍କାର, ବାଲିପେଟା, ମୁର୍କାର ବିଭିନ୍ନ ଗାଁରେ ଲାଗିଥିଲା ହଜାର ହଜାର ଶହ ଶହ ଏକର ସେତିକି। ତାପରେ 10 ବର୍ଷ ସେମାନେ ଲଗେଇଲେନି। ଏବେ ଜିଲ୍ଲାପାଳ ମଧ୍ୟରେ ଏବେ 2000, 2500, 3000 ଲାଗିଛି। 10 ବର୍ଷ କମ୍ପ୍ଲିଟ୍ ବନ୍ଦ କରିଦେଲେ, 15 ବର୍ଷ କମ୍ପ୍ଲିଟ୍ ବନ୍ଦ କରିଦେଲେ।
ଦେଖନ୍ତୁ, ମାନେ କଂଗ୍ରେସରୁ ନିଲମ୍ବିତ ହେବା ପରେ ଅସନ୍ତୋଷ ଉଠାଇଥିଲେ ଚିରଞ୍ଜୀବ ବିଶ୍ୱାଳ ଏବଂ ମୋକିମ ମହମ୍ମଦ ମୋକିମ। ଏମାନେ ଚାହୁଁଛନ୍ତି କି ଯେଉଁଠି କଂଗ୍ରେସ ସ୍ଥିତି ଭଲ ସେଠି ଚେଷ୍ଟା କରାଯାଉଛି କି ଦୁର୍ବଳ କରିବା ପାଇଁ।
ସେମାନେ କହିଛନ୍ତି, ତାଙ୍କ କଥା ତାଙ୍କେ କହିଛନ୍ତି, ସମୟ ଆସିଲେ ମୁଁ କହିବି।
ଆଜିର ଜ଼ିଲ୍ଲା ପରିଷଦ ମିଟିଂରେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ରିଭ୍ୟୁଟା ହେଇଥିଲା। ଆମେ ହର୍ଟିକଲଚର, ମାଇନର ଇରିଗେସନ୍, ଫରେଷ୍ଟ ଏସବୁ ମେନ୍ ଥିମ୍ ରହିଥିଲା, because ଏବେ ବର୍ଷା ସିଜନ୍ ଅଛି ଆଉ ପ୍ଲାଣ୍ଟେସନ୍ ଆଉ ଏଗ୍ରିକଲଚର ଆକ୍ଟିଭିଟି ସବୁ ଉପରେ ଗୁରୁତ୍ୱ ରହୁଛି। ତ ମାନ୍ୟବର ମେମ୍ବର ମାନେ, ଅନରେବଲ୍ MLA ସମସ୍ତେ ତାର ରିଭ୍ୟୁଟା ନେଲେ ଡିପାର୍ଟମେଣ୍ଟ ତରଫରୁ। ତା ଛଡ଼ା ଆଉ ଗୋଟେ ଡିପାର୍ଟମେଣ୍ଟ ଯେଉଁ ମେନ୍ ରିଭ୍ୟୁରେ ହେଇଥିଲା, ସେଟା ହସ୍ପିଟାଲ ଥିଲା, ମେଡ଼ିକାଲ ଡିପାର୍ଟମେଣ୍ଟ ଥିଲା। ମେଡ଼ିକାଲ ଡିପାର୍ଟମେଣ୍ଟରେ ଆପଣ ଜାଣିଛନ୍ତି, ଲାର୍ଜ ନମ୍ବର ଅଫ୍ ଇନଫ୍ରାଷ୍ଟ୍ରକ୍ଚର କାମ ଏବେ ଚାଲିଛି ଆମର ଜିଲ୍ଲାରେ। ଗୋଟେ DHH ଆଉ ଗୋଟେ SLN ଛଡ଼ା ତା ସାଥିରେ ହିଁ ଆମର ବିଭିନ୍ନ CHCରେ, ଆମ ହସ୍ପିଟାଲ ଅଣ୍ଡରରେ 5ଟା ଆସେମ୍ବଲି କନଷ୍ଟିଚୁଏନ୍ସିରେ ଗୋଟେ ଗୋଟେ CHCଟା ଅପଗ୍ରେଡ଼ ହେଉଛି।
ତାହାର ବି ଆଜି ସେଟା ରିଭ୍ୟୁ କରାହେଲା। ଆଉ ତା ସାଥିରେ ମେମ୍ବରମାନେ ଭେକେନ୍ସି ପୋଜିସନ୍ ଉପରେ ବି ପଚାରୁଥିଲେ। ତ CDMO ଜଣାଇଲେ କି ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ସେଣ୍ଟ୍ରାଲାଇଜ୍ ରିକ୍ରୁଟମେଣ୍ଟ ଏବେ ସରିବାକୁ ଯାଇଛି, ଆଉ ସେ ପୋଷ୍ଟିଂ ହେଲା ପରେ ଯେଉଁ ଯେଉଁ CHC, ଯେଉଁ ଯେଉଁ PHCରେ ମ୍ୟାକ୍ସିମମ୍ ରିକ୍ୱାରମେଣ୍ଟ ଅଛି, ସେ ଜାଗାରେ ଆମେ ସୁପର ସ୍ପେଶାଲିଷ୍ଟ ଆଉ ସ୍ପେଶାଲିଷ୍ଟମାନଙ୍କର ପୋଷ୍ଟିଂ ଆମେ କରାଇପାରିବୁ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ report, the Republic Odisha 24 news.